ଜୟନ୍ତୀ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସୱେର ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ, ଯାହା ସମ୍ବଲପୁର, ବରଗଡ଼, ନୂଆପଡ଼ା ଦେଇ କଳାହାଣ୍ଡିକୁ ସଂଯୋଗ କରୁଛି, ଆଜି ଏହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଓ କଳାହାଣ୍ଡିରେ ବିଜୁ ଏକ୍ସପ୍ରେସୱେରେ ବସ୍ ଯୋଗେ ରୋଡ୍ ଶୋ ବି କରିବେ। ବରଗଡ଼ରେ 20 କିଲୋମିଟର, କଳାହାଣ୍ଡିରେ 15 କିଲୋମିଟରର ବିଜୁ ଏକ୍ସପ୍ରେସୱେରେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। ସଡ଼କ ଯୋଗାଯୋଗ କ୍ଷେତ୍ରରେ ବିଜୁ ଏକ୍ସପ୍ରେସୱେ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟ ସରକାରଙ୍କ ବିଶାଳ ପ୍ରକଳ୍ପ ବିଜୁ ଏକ୍ସପ୍ରେସୱେ। 650 କିଲୋମିଟର ବ୍ୟାପୀ ଏହି ରାସ୍ତା କୋରାପୁଟ ଚାନ୍ଦିଲିରୁ ରାଉରକେଲାକୁ ସଂଯୋଗ କରୁଛି। କୋରାପୁଟ କୋଟପାଡ଼ରୁ ବୋରିଗୁମା, ନବରଙ୍ଗପୁର, ପାପଡ଼ାହାଣ୍ଡି, ଆମ୍ବପାଣି, ଗୋଡ଼ଭଗା, ଧର୍ମଗଡ଼, ସିନାପାଲି, ଭେଲା, ନୂଆପଡ଼ା, ପାଇକମାଳ, ପଦ୍ମପୁର, ସୋହେଲା, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଯାଏଁ ସଂଯୋଗ କରିବ। ପ୍ରଥମ ପର୍ଯ୍ୟାୟ ରାଉରକେଲା ସମ୍ବଲପୁର 162 କିଲୋମିଟର 4 ଲେନ୍ ରାସ୍ତା କାର୍ଯ୍ୟକ୍ଷମ ହୋଇସାରିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବଲପୁର, ବରଗଡ଼, ନୂଆପଡ଼ା ଦେଇ କଳାହାଣ୍ଡିକୁ ସଂଯୋଗ କରୁଛି ଏ ବିଜୁ ଏକ୍ସପ୍ରେସୱେ, ଯାହାର ଲମ୍ବ 192 କିଲୋମିଟର ରହିଛି ଏବଂ ଶେଷ ପର୍ଯ୍ୟାୟରେ ନୂଆପଡ଼ାରୁ ଚାନ୍ଦିଲିକୁ ସଂଯୋଗ କରିବ, ଯେଉଁ ରାସ୍ତାର ଲମ୍ବ 301 କିଲୋମିଟର ରହିଛି। ବରଗଡ଼ ଜିଲ୍ଲା ସୋହେଲାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ନିର୍ବାଚନ ମଣ୍ଡଳୀରେ ଏବଂ ଯେଉଁ ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସୱେକୁ ଲୋକାର୍ପଣ କରିବେ। କିନ୍ତୁ ତା ପୂର୍ବରୁ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସୋହେଲାର ହଳଦୀପାଳି ପଡ଼ିଆରେ ଆୟୋଜନ କରାଯାଇଛି। ସେଠାରୁ ଅଧିକ ଆଲୋଚନା କରିବା ପାଇଁ ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ ବେହେରା ଅଛନ୍ତି। ଦୁଷ୍ମନ୍ତ, ଆଉ କିଛି ସମୟର ଅପେକ୍ଷା, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବେ ଏବଂ ଯେଉଁ ସାଧାରଣ ସଭାକୁ ଉଦ୍ବୋଧନ କରିବେ, ପରେ ବିଜୁ ଏକ୍ସପ୍ରେସ we ଯେଉଁ ରହିଛି ତାକୁ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀଙ୍କର ଇଏ ପୁନର୍ବାର ପଶ୍ଚିମ ଓଡ଼ିଶାକୁ ଗସ୍ତ କୋଉଠି ନା କୋଉଠି ଯେଉଁ ଫୋକସରେ ପଶ୍ଚିମ ଓଡ଼ିଶା କଥା କୁହାଯାଉଥିଲା, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ନିରନ୍ତର ପ୍ରୟାସ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଥିଲା, ସିଏ ଏହା ସୂଚିତ କରୁଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭିଜୁଆଲରେ ଦେଖାଇବା ପାଇଁ ଚାହିଁବି, ଯେଉଁ ଭିଜୁଆଲରେ ଦେଖିପାରୁଛନ୍ତି ମଞ୍ଚ ପୁରା ପ୍ରସ୍ତୁତ ଅଛି ଏବଂ ଆଜି ଯେହେତୁ ପଞ୍ଚାୟତରାଜ ଲୋକସେବା ଦିବସ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମାରାଥନ ଭାବରେ ପଶ୍ଚିମ ଓଡ଼ିଶା ଗସ୍ତ କରିବେ। ମଞ୍ଚ ପ୍ରସ୍ତୁତ ହୋଇ ରହିଛି, ନେତାମାନେ ମଧ୍ୟ ପହଞ୍ଚି ସାରିଲେଣି। ବିଧାୟକ ବର୍ଷା ସିଂ ବରିହା, ମନ୍ତ୍ରୀ ରୀତା ସାହୁ, ସୁଶାନ୍ତ ସିଂ, ବରିଷ୍ଠ ତୁଙ୍ଗ ନେତା, ପଶ୍ଚିମ ଓଡ଼ିଶାର ନେତାମାନେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ଯଦି ଲୋକଙ୍କ କଥା କହିବା ତାହେଲେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ କିଛି ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ଚିତନ ସ୍ୱାଇଁ ଅଛନ୍ତି, ସିଏ ଆପଣଙ୍କୁ ପ୍ରତିଟି ଟିଟବିଟ୍ ଖବରକୁ ତୋଳି ଧରିଛନ୍ତି। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକିରି, ବରଗଡ଼ ଜିଲ୍ଲା ଗସ୍ତକୁ ନେଇ କିଭଳି ଭାବରେ ଲୋକଙ୍କ ମନରେ ଉତ୍ସାହ ରହିଛି, ଲୋକେ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ଯଦି ସମୟ କଥା କହିବା, ପାଖାପାଖି ଏଇ ମଞ୍ଚରେ, ଏଇ ହଳଦୀ ପଡ଼ିଆ ମଞ୍ଚରେ ପାଖାପାଖି 10ଟା 55ରେ ହଳଦୀପାଲି ପଡ଼ିଆରେ ପହଞ୍ଚିବେ ଏବଂ ସକାଳ 10ଟା 40 ମିନିଟରେ ପଦ୍ମପୁର ସ୍ଥିତ ଏୟାର ଷ୍ଟ୍ରିପ୍କୁ ଏରୋପ୍ଲେନ୍ରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟର ସାହାଯ୍ୟରେ ସହେଲା ସ୍ଥିତ ହଳଦୀ ପଡ଼ିଆ ପାଇଁ 10ଟା 55ରେ ପହଞ୍ଚିବେ ଏବଂ ସେଠାରେ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବେ। ଏବଂ ଯେଉଁ କଥା କୁହାଯାଉଥିଲା, ଯେଉଁ କନେକ୍ଟିଭିଟି କଥା କୁହାଯାଉଥିଲା, ଯେଉଁଟା ଡ୍ରିମ୍ ପ୍ରୋଜେକ୍ଟ କୁହାଯାଏ, ଲୋକଙ୍କୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଯୋଗାଯୋଗର, ସେଥିପାଇଁ ଆଜି ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ କରିବେ। ସହେଲା ହଳଦୀ ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ରାସ୍ତା କଳାହାଣ୍ଡି ଜିଲ୍ଲା ଆମ୍ବପାଣି ପର୍ଯ୍ୟନ୍ତ ଦୀର୍ଘ 375 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ସେଇ ରାସ୍ତା ଲାଇଫ ଲାଇନ୍ ପାଲଟିବ କିଭଳି ଭାବରେ ପଶ୍ଚିମ ଓଡ଼ିଶାର, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଲୋକାର୍ପଣ କରିବେ। ଏବଂ ତା ସହିତ ଯଦି କହିବା, 234ଟି ପ୍ରକଳ୍ପ ପାଖାପାଖି 217 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଛି, ତାର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ। ଆମେ ଦେଖାଉଛୁ କିଭଳି ଭାବରେ ତୁଙ୍ଗ ନେତା ଲୋକମାନଙ୍କର ଆଗମନ ହେଉଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଭାବରେ କ୍ଲିଅର ମେସେଜ ଦେଇ ଦେଇଛନ୍ତି ଯେ ଲୋକଙ୍କର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ, ନିରନ୍ତର ଭାବରେ ପଶ୍ଚିମ ଓଡ଼ିଶାର ଲୋକଙ୍କର କିଭଳି ଭାବରେ ସାମଗ୍ରିକ ବିକାଶ ହେବ, ସେଥିପାଇଁ ଇଏ ଗୋଟେ ବଡ଼ ପ୍ରୟାସ। ଆମେ ପ୍ରତିକ୍ରିୟା ନେବା ଧୀରେ ଧୀରେ ଆମେ ଅନ୍ୟ ନେତାମାନଙ୍କ ଠାରୁ, ଆମେ ଜଣେ ପରେ ଜଣେ ନେତାଙ୍କ ଠାରୁ ପ୍ରତିକ୍ରିୟା, ଆମେ ଦେବେଶ ଆଚାର୍ଯ୍ୟଙ୍କ ଠାରୁ ପ୍ରତିକ୍ରିୟା ନେବା। ଦେବେଶ ବାବୁ, ଟିକେ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏ ଯୋଉ ବିକାଶର ଚିତ୍ର ଆଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଏକ୍ସପ୍ରେସ we କଥା କୁହାଯାଉ, ବିଭିନ୍ନ ପ୍ରକାର ପ୍ରକଳ୍ପ କଥା କୁହାଯାଉ, ଇଏ ଗୋଟେ ନୂଆ ଇତିହାସ ଲେଖିବ କି?
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ନୂଆ ଇତିହାସ ରଚନା ହେବା ପାଇଁ ଯାଉଛି। ବିକାଶର ଚିତ୍ରରେ ଖାଲି ଯେ ଗମନାଗମନ କ୍ଷେତ୍ରକୁ ଗୁରୁତ୍ୱ ପ୍ରଦାନ କରାହେଉଛି ସେଇଟା ନୁହଁ। ଆଜି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯେଉଁଟାକି ଏ ଅଞ୍ଚଳର ଲୋକଙ୍କର ସ୍ୱପ୍ନ ରହିଥିଲା, ସେଇଟା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଆଗାମୀ ଦିନରେ। ଏ ଅଞ୍ଚଳର ଲୋକଙ୍କର ସ୍ୱପ୍ନ ରହିଥିଲା ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବ ବୋଲିକି, ସେଇଟା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏ ଅଞ୍ଚଳରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱରେ ପଶ୍ଚିମ ଓଡ଼ିଶା, ବିଶେଷ ଭାବରେ ବରଗଡ଼ ଜିଲ୍ଲାର ବ୍ୟାପକ ମାତ୍ରାରେ ଉନ୍ନତି ହେଉଛି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି କ୍ଷେତ୍ର ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଯେଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହିବ, 216, 217 କୋଟିର ଟଙ୍କା ହାତ ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାବାସୀଙ୍କ।
ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର କୃତଜ୍ଞ। ଯେତେବେଳେ ସେ ବରଗଡ଼ ଜିଲ୍ଲାକୁ ଆସନ୍ତି, ତାଙ୍କର ହାତ ଖୋଲା ରହେ ଏବଂ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ, ପିଇବା ପାଣିଠୁ ନେଇକି, ଜଳସେଚନଠୁ ନେଇକି, ସ୍ୱାସ୍ଥ୍ୟର କ୍ୟାନ୍ସର ହସ୍ପିଟାଲଠୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାକୁ ଅଯାଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସଦା ସର୍ବଦା ରହିଆସିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦେବେଶ ଆଚାର୍ଯ୍ୟଙ୍କର। ମୁଁ ଦେଖେଇବି କିଭଳି ଭାବରେ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଯେଉଁମାନେ ତୁଙ୍ଗ ନେତା ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏଇ ମଞ୍ଚରୁ ଉଦ୍ବୋଧନ କରିବେ ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ ଯେଉଁ ପ୍ରକଳ୍ପ ରହିଛି, ସେ ଦିଗରେ ଆଜି ଘୋଷଣା କରିବେ। ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ବ୍ୟାପକ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଯଦି ଆମେ କହିପାରିବା, ଏଇ ଦିନିକିଆ ବରଗଡ଼ ଗସ୍ତକୁ ନେଇ 4 ଜଣିଆ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି, 20 ଜଣ ଇନ୍ସପେକ୍ଟର, 100 ଜଣ ଏଏସ୍ଆଇ, ଓଏସ୍ଆଇ, 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯାହା ଏସ୍ପିଙ୍କ ପାଖରୁ ସୂଚନା ଦିଆଯାଇଛି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଚିତ୍ର ଆଙ୍କିଥିଲେ, ମୁଖ୍ୟମନ୍ତ୍ରୀ ସବୁ ସମୟରେ ଯେଉଁ ବିକାଶର କଥା କହନ୍ତି, ପଶ୍ଚିମ ଓଡ଼ିଶାର କିଭଳି ଭାବରେ ବିକାଶ ହେବ, ଆପଣ ଜାଣିଥିବେ, ଯଦି ସାମଗ୍ରିକ ବିକାଶ କଥା କହିବା, ଓଡ଼ିଶାର ବିକାଶ କେତେବେଳେ ହେବ? ଯେତେବେଳେ ପଛୁଆ ଅଞ୍ଚଳ ବା ପଛୁଆ ଜିଲ୍ଲା ଗୁଡ଼ିକ, ଯେତେବେଳେ ପଛୁଆ ଜିଲ୍ଲା ଗୁଡ଼ିକର ବିକାଶ ହେବ ଏବଂ ତାକୁ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପଶ୍ଚିମ ଓଡ଼ିଶାର ନୃତ୍ୟ ଯୋଉ ରହିଛି ତାକୁ ବର୍ତ୍ତମାନ ନୃତ୍ୟ ଗୀତରେ।
ପଶ୍ଚିମ ଓଡ଼ିଶାର ବିକାଶ ଏବଂ ଏହି କ୍ଷେତ୍ରରେ ବରଗଡ଼ରେ ଆଉ କହିପାରିବା ଅନେକ ଗୁଡ଼ିଏ ପ୍ରକଳ୍ପ ଯୋଡ଼ି ହେଉଛି। ଦୁଷ୍ମନ୍ତ, ଆମେ ଲଗାତାର ପରେ ମଧ୍ୟ ଅପଡେଟ୍ ଦେବା। ବର୍ତ୍ତମାନ ପାଇଁ ଟିକେ ଅଟକେଇବା ପାଇଁ ଚାହିଁବେ ଆପଣଙ୍କୁ।